କଳାହାଣ୍ଡି ସାଂସଦଙ୍କ କୋକସରା ବ୍ଲକ ଗସ୍ତ। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା କଳାହାଣ୍ଡି ଗସ୍ତରେ ଆସି କୋକସରା ବ୍ଲକ ଲଡୁଗାଁ ମାମଦେବୀ ଧର୍ମଶାଳାଠାରେ ଏକ କାର୍ଯ୍ୟକ୍ରମରେ ପହଞ୍ଚିଥିବା ବେଳେ ବିଜେପି ଦଳୀୟ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦେଇଥିଲେ। ସାଂସଦ ପ୍ରଥମେ ସରସ୍ୱତୀ ବିଦ୍ୟା ମନ୍ଦିରକୁ ଯାଇ ଶିଶୁମାନଙ୍କ ଗହଣରେ କିଛି ସମୟ ବିତାଇବା ପରେ ଜୁନିୟର ସେକେଣ୍ଡାରୀ ସ୍କୁଲକୁ ପହଞ୍ଚି କଲେଜର ଭିତ୍ତିଭୂମି ପାଇଁ ଆଗାମୀ ଦିନରେ ଧ୍ୟାନ ଦେବା ପ୍ରତିଶ୍ରୁତି ଦେଇଥିଲେ। ପରେ ମାମଦେବୀ ଧର୍ମଶାଳାରେ ଆୟୋଜିତ ବୁଦ୍ଧିଜୀବୀ ସମ୍ମିଳନୀରେ ମଧ୍ୟ ଯୋଗ ଦେଇଥିଲେ। କୋକସରା ସିଟିଜେନ୍ ଫୋରମ୍ ଏବଂ ଭତ୍ରା ସମାଜର ନାଗରିକମାନେ ଅଞ୍ଚଳରେ ରହିଥିବା ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ କରିଥିବା ବେଳେ କୋକସରା ବ୍ଲକରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ଗୁଡ଼ହାଣ୍ଡି ଡୁକ୍ରି ଚଞ୍ଚରାକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ମିଳିଥିଲେ ମଧ୍ୟ ତାହାର ଭିତ୍ତିଭୂମିର ବିକାଶ ପାଇଁ ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ। ଆଗାମୀ ଦିନରେ ଏହାର ସମାଧାନ କରିବା ଏବଂ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଂସଦ ପ୍ରତିଶ୍ରୁତି ଦେଇଥିଲେ।
ଅଞ୍ଚଳବାସୀଙ୍କର, କଳାହାଣ୍ଡି ଲୋକସଭା କ୍ଷେତ୍ରର ଗୁଣୀ ଜ୍ଞାନୀ, ଜୁଆନ ସିଆନ, ବିଦ୍ୱାନ କିଷାନ, ମା ଭଉଣୀ, ଆବାଳ ବୃଦ୍ଧ ବନିତାଙ୍କର ସ୍ନେହ ଶ୍ରଦ୍ଧା ସଦିଚ୍ଛା କାରଣରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ମୋତେ ଯେନ୍ ଆଶୀର୍ବାଦ ମିଳିଲା ଏବଂ ବିଜୟର ରାସ୍ତା ପ୍ରଶସ୍ତ ହେଲା, ସେଥିପାଇଁ ଲୋକଙ୍କର ପାଖରେ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରିବା ପାଇଁ ଆସିଥିଲି। ତାର ସାଙ୍ଗେ ସାଙ୍ଗେ ମୋର ଯାହା ଗୁରୁ ଦାୟିତ୍ୱ ଅଛି, ଏ ଅଞ୍ଚଳର ବିଭିନ୍ନ ସମସ୍ୟା, ଯାହା ସେ ଅଭାବୀ ବିକ୍ରିର ଧାନର କଥା ହଉ କି ରାଇଟ୍ କେନାଲର ରିପେୟାରର କଥା ହଉ କି ସ୍କୁଲ କଲେଜର କଥା ହଉ କି ଶିଶୁ ମନ୍ଦିରର କଥା ହଉ, ଶିକ୍ଷା ସମ୍ମାନର କଥାବାର୍ତ୍ତା ହଉ, ସବୁ କ୍ଷେତ୍ରରେ କେନ୍ତା ଆଗାମୀ ଦିନରେ ଆମେ ସମସ୍ତେ ମିଳିମିଶିକରି ଏ ଅଞ୍ଚଳର କଲ୍ୟାଣ କରିପାରମା ଆଉ କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରର ଯାହା ଜନକଲ୍ୟାଣକାରୀ କାମ ଅଛି ଲୋକଙ୍କର ପାଖରେ ପହଞ୍ଚେଇ ପାରମା, ସେଥିପାଇଁ ଲୋକଙ୍କୁ ଆବେଦନ ପ୍ରାର୍ଥନା କରବାର ସାଙ୍ଗେ ସାଙ୍ଗରେ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ତୃଣମୂଳ ସ୍ତରରେ ଆଉ ସୁଦୃଢ଼ କରିବା ପାଇଁ ମୁଁ ଆଗ୍ରହ ରଖିଛେ।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।